ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଆଦିପୁରୁଷ ରିଲିଜ୍ ହେବାର 3 ଦିନ ପର୍ଯ୍ୟନ୍ତ ଜବରଦସ୍ତ ଆୟ କରିବା ପରେ ଚତୁର୍ଥ ଏବଂ ପଞ୍ଚମ ଦିନରେ ବେପାର ହ୍ରାସ ପାଇଥିଲା। ଏଥିସହିତ ଏହି ସିନେମାର ଟ୍ରେଲର ରିଲିଜ୍ ଦିନଠାରୁ ବିବାଦ ଲାଗି ରହିଛି। ବିଶେଷ ଭାବେ ସିନେମାର ପୋଷ୍ଟର ଏବଂ ଏଥିରେ ବ୍ୟବହୃତ ସଂଳାପକୁ ନେଇ ଅନେକ ଲୋକ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଓମ୍ ରାଉତଙ୍କୁ ଟ୍ରୋଲ କରିଛନ୍ତି। ରାମାନନ୍ଦ ସାଗରଙ୍କ ରାମାୟଣରେ ଲକ୍ଷ୍ମଣ ଅଭିନୟ କରିଥିବା ଅଭିନେତା ସୁନୀଲ ଲହରୀ ଏହି ସିନେମାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସିନେମା ଦେଖିବା ପୂର୍ବରୁ ସେ ସଂଳାପକୁ ନେଇ ପ୍ରଶ୍ନ ଉଠାଇଥିଲେ। ସିନେମା ଦେଖିସାରିବା ପରେ ସୁନୀଲ ଲହରୀ କହିଛନ୍ତି, ମୋତେ ସିନେମାର କୌଣସି ଦିଗ ପସନ୍ଦ ଆସିଲା ନାହିଁ। କେଉଁଠୁ ଆରମ୍ଭ ହୋଇ କେଉଁଠୁ ଶେଷ ହେଲା ତାହା ସ୍ପଷ୍ଟ ହୋଇପାରିଲି ନାହିଁ। ଏମିତି ସିନେମା କାହିଁକି ତିଆରି କରାଗଲା ଆଉ କାହାକୁ ଦେଖାଇବାକୁ ତିଆରି ହୋଇଛି, ମୋତେ ଟିକେ ବୁଝାଇ ଦିଅନ୍ତୁ। ସିନେମା ହଲ୍ରେ ଚୌକିରେ ବସି ଆଦିପୁରୁଷ ଦେଖୁଥିବା ବେଳେ ଏଥିରେ ଥିବା ସଂଳାପ ଶୁଣି ଇଚ୍ଛା ହେଉଥିଲା ପରଦା ଫାଡ଼ିଦେବା ପାଇଁ। ଏହି ସିନେମା ଦେଖି ପ୍ରଭୁ ହନୁମାନଙ୍କର ବି ମୁଣ୍ଡ ବାଡ଼େଇ ଦେଉଥିବେ। ଫୁଟପାଥରେ ଲୋକେ ଯେଭଳି କଥାବାର୍ତ୍ତା କରନ୍ତି, ଏଥିରେ ସେଭଳି ଭାଷା ଶୁଣିବାକୁ ମିଳୁଛି। ଏହା ଅତ୍ୟନ୍ତ ଲଜ୍ଜନୀୟ କଥା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।